ଟାଙ୍ଗୀ ମଙ୍ଗଳାଯୋଡ଼ିଠାରେ ବିଶ୍ୱ ଆର୍ଦ୍ରଭୂମି ଦିବସ ପାଳନ। ଖୋର୍ଦ୍ଧା ଜିଲ୍ଲା ମଙ୍ଗଳାଯୋଡ଼ିଠାରେ ଆଜି ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ ପକ୍ଷରୁ ବିଶ୍ୱ ଆର୍ଦ୍ରଭୂମି ଦିବସ ପାଳନ କରାଯାଉଛି ଓ ଏହି ଗ୍ରାମର 50ରୁ 60 ଜଣ ଛୋଟ ପିଲାମାନଙ୍କୁ ଧରି ଏକ ପଦଯାତ୍ରା ଅନୁଷ୍ଠିତ କରାଯାଇଥିଲା। ତେବେ ଚିଲିକାର ପକ୍ଷୀ ସୁରକ୍ଷା ବିଷୟରେ ଲୋକମାନଙ୍କୁ ପରାମର୍ଶ ଦିଆଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳ, ସନ୍ତୋଷ ଚନ୍ଦ୍ର କର, ନୀଲୁ ବେହେରା, ମାନସ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ ଓ ଏଥିରେ ମୁଖ୍ୟ ଭାବେ ଅର୍ଚ୍ଚନା ଦାସ, ପୂର୍ଣ୍ଣଚନ୍ଦ୍ର ବେହେରା, ମହେନ୍ଦ୍ର ବେହେରା, ଆନନ୍ଦ ବେହେରା, ନିବାସ ବେହେରା ଓ ଦିଲୁ ସାହୁ ମିଳିମିଶି କାର୍ଯ୍ୟଟିକୁ ସଫଳ କରିଥିଲେ।
ଆଜି ବିଶ୍ୱ ଆର୍ଦ୍ରଭୂମି ଦିବସ ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ ତରଫରୁ ପାଳିତ ହେଉଛି। ଏଇ ଇକୋ ଟୁରିଜିମ୍ ପ୍ରତିବର୍ଷ ମଧ୍ୟ ଏହି ଦିବସକୁ ପାଳନ କରିଥାଏ। ଚଳିତ ବର୍ଷ କରୋନା କଟକଣା ମଧ୍ୟରେ ଏବଂ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ସବୁ ରହିଛନ୍ତି, ସେମାନେ ସବୁ ବିଭିନ୍ନ ଆର୍ଟ କରିଛନ୍ତି, ତର୍କ ପ୍ରତିଯୋଗିତାରେ ପୁରସ୍କୃତ ହୋଇଛନ୍ତି। ଏବଂ ଏଇ ମଙ୍ଗଳାଯୋଡ଼ି ଆମର ଚିଲିକା ହେଉଛି ଆର୍ଦ୍ରଭୂମି ଓଡ଼ିଶାର ଭିତରକନିକା ଏବଂ ଚିଲିକା ହେଉଛି ଦୁଇଟି ବୃହତ୍ତମ ଆର୍ଦ୍ରଭୂମି। ଭାରତବର୍ଷର ପ୍ରଥମ ହେଉଛି ସୁନ୍ଦରବନ। କିନ୍ତୁ ଏହାକୁ ସୁରକ୍ଷା କଲେ, ଏହାକୁ ରକ୍ଷଣାବେକ୍ଷଣ କଲେ ନିଶ୍ଚିତ ଭାବରେ ଆମର ଉପକାର ହେବ। ଏଥିରୁ ମାନବ ସମାଜ ଖାଲି ମଙ୍ଗଳାଯୋଡ଼ି ଉପକୃତ ହେବେନି, ସମଗ୍ର ଓଡ଼ିଶାବାସୀ ମଧ୍ୟ ଉପକୃତ ହେବେ, ପର୍ଯ୍ୟଟକମାନେ ଆକୃଷ୍ଟ ହେବେ। ଏବଂ ଏଇ ଆର୍ଦ୍ରଭୂମି ଥିବା ଯୋଗୁଁ, ବିସ୍ତୀର୍ଣ୍ଣ ଆର୍ଦ୍ରଭୂମି ଥିବା ଯୋଗୁଁ ବିଦେଶାଗତ ପକ୍ଷୀଙ୍କର ମଧ୍ୟ ମଙ୍ଗଳାଯୋଡ଼ିରେ ତାଙ୍କର ପ୍ରବେଶ ହେଉଛି। ନଳବଣ ଯଦିଓ ପକ୍ଷୀ ଅଭୟାରଣ୍ୟ ରୂପେ ପରିଗଣିତ ହେଇଛି, କିନ୍ତୁ ତାପରେ ମଙ୍ଗଳାଯୋଡ଼ି ହେଉଛି ଦ୍ୱିତୀୟ ଯେଉଁଠି ଅଧିକ ସଂଖ୍ୟାରେ ପକ୍ଷୀ ବିଚରଣ ହୁଅନ୍ତି, ପର୍ଯ୍ୟଟକମାନେ ଆସନ୍ତି। ଏମାନଙ୍କ ଦ୍ୱାରା ମଙ୍ଗଳାଯୋଡ଼ିର ଲୋକମାନଙ୍କର ଆର୍ଥିକ ଉନ୍ନତି ନିଶ୍ଚିତ ଭାବରେ ଘଟିବ। ତେଣୁ ଇକୋ ଟୁରିଜିମ୍ ଯେଉଁ ପ୍ରସ୍ତାବ ସେମାନେ ନେଇଛନ୍ତି, ଯେଉଁ କାର୍ଯ୍ୟ କରିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରି ସେମାନେ ନିଶ୍ଚିତ ଭାବରେ ସଚେତନ କରେଇ ଏ ଅଞ୍ଚଳର ଉନ୍ନତି କରୁଛନ୍ତି। ଆଜି ହେଉଛି ଆର୍ଦ୍ରଭୂମି ଦିବସ ପାଳନ, ସେ ତା'ର ଉପଲକ୍ଷେ।
ଆକ୍ଚୁଆଲି ଆଜି ହେଉଛି ୱାର୍ଲଡ ୱେଟଲ୍ୟାଣ୍ଡ ଡେ, ବିଶ୍ୱ ଆର୍ଦ୍ରଭୂମି ଦିବସ ଉପଲକ୍ଷେ ଆମେ ପିଲାମାନଙ୍କୁ ନେଇକି ଆଜିର ଥିମ୍ ଅଛି ୱାଟର ଆଣ୍ଡ ୱେଟଲ୍ୟାଣ୍ଡ ଉପରେ ଗୋଟେ ସେନ୍ସିଟାଇଜ୍ ପ୍ରୋଗ୍ରାମ୍ କରୁଛୁ, ଯେମିତିକି ପିଲାମାନେ ଯେହେତୁ ଆଗାମୀ ଭବିଷ୍ୟତ, ଆଗାମୀ ପିଢ଼ି, ସେମାନଙ୍କୁ ଆମେ ଗୋଟେ ଆୱାରନେସ୍ କରାଉଛୁ। ଗାଁ ଲୋକଙ୍କୁ ବି ସେମାନେ ଆୱାର କରାଇବେ, ନିଜେ ବି ପିଲାମାନେ ଏ ବିଷୟରେ ଆୱାର ହେବେ, କେମିତି ଆମ ଜଳ ସମ୍ପଦ ଏବଂ ଆର୍ଦ୍ରଭୂମିକି କେମିତି ସୁରକ୍ଷିତ ରଖାହେବ। ଯାହାକି ଆଉ ମଙ୍ଗଳାଯୋଡ଼ି ଆପଣମାନେ ଜାଣିଛନ୍ତି, ଯେହେତୁ ଦେଶ ବିଦେଶର ପକ୍ଷୀ ଆସୁଛନ୍ତି ଏଟାକୁ, ଆଉ ସବୁବେଳେ ପକ୍ଷୀର ଭୂସ୍ୱର୍ଗ ମଙ୍ଗଳାଯୋଡ଼ି। ଆଗାମୀ ସମୟରେ କେମିତି ଏହାକୁ ସୁରକ୍ଷିତ କରାଯିବ, ବହୁତ ମାତ୍ରାରେ ଚଢ଼େଇ ଆସିବେ ଏବଂ ଗାଁ ଲୋକ ଏଥିରେ ସମସ୍ତ ସହଯୋଗ କରିବେ ଆଉ ପର୍ଯ୍ୟଟନର ଗୋଟେ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିବ। ଆଉ ସେଥିପାଇଁ ଗୋଟେ ସେନ୍ସିଟାଇଜ୍ ପ୍ରୋଗ୍ରାମ୍ ହେଉଛି। ଆମ ସହିତ 35 ପିଲା ଆଜି ସାଙ୍ଗରେ ଅଛନ୍ତି।
ଆଜି ହେଉଛି ବିଶ୍ୱ ଆର୍ଦ୍ର ଦିବସ ବା ଆମେ ଏକ ୱାର୍ଲଡ ୱେଟଲ୍ୟାଣ୍ଡ ଡେ। ଆଜିର ଜିନିଷ ହେଲା ଯେ ପିଲାମାନଙ୍କୁ ଆର୍ଦ୍ର ଭୂମି ଉପରେ କିପରି ତାକୁ ସୁରକ୍ଷା କରିବା ଏବଂ ତା'ର ସଂରକ୍ଷଣ କରିବା, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଜି ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ ତରଫରୁ ଏଠି ବିଶ୍ୱ ଆର୍ଦ୍ର ଦିବସ ପାଳନ କରାଯାଉଥିଲା। ପିଲାମାନଙ୍କ ଭିତରେ କମ୍ପିଟିସନ୍ କରିଛନ୍ତି, ବିଭିନ୍ନ ପ୍ରକାର କମ୍ପିଟିସନ୍ କରି ତାକୁ ପୁରସ୍କାର ଦେଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଆମ ଓଡ଼ିଶାର ଦୁଇଟି ଜାଗା, ଗୋଟେ ହେଉଛି ଚିଲିକା ଆଉ ଗୋଟେ ହେଉଛି ଭିତରକନିକା, ଯେ ଦୁଇଟି ଯାକ ରାମସାର ପ୍ରୋଜେକ୍ଟ ହିସାବରେ ନିଆଯାଇଛି, ରାମସାର ସାଇଟ୍ ହିସାବରେ ନିଆଯାଇଛି। ଏବଂ ଏହାର ଆର୍ଦ୍ରଭୂମିର ଜଳ ସହିତ କି ସମ୍ପର୍କ ଅଛି, ଜଳ ସଂରକ୍ଷଣ କି ସମ୍ପର୍କ ଅଛି, ଜୀବନ ଜୀବିକା ସହିତ କି ସମ୍ପର୍କ ଅଛି ଏବଂ ପ୍ରକୃତି ପରିବେଶ ସୁରକ୍ଷା କେମିତି ଆର୍ଦ୍ରଭୂମି କରୁଛି, ତା ସମ୍ବନ୍ଧରେ ଆମେ ଆଜି ଏଠି ଆଲୋଚନା କରାଯାଇଥିଲା। ଏବଂ ଯାହା ହଉ, ମୁଁ ଭାରି ଖୁସି ଯେ ଏଠି ପିଲାମାନେ ସଚେତନତା ରାଲି କରିଛନ୍ତି ଏବଂ ସଭା କରିଛନ୍ତି, ତାକୁ କମ୍ପିଟିସନ୍ କରିଛନ୍ତି। ତେଣୁ ଏଇଭଳି କାର୍ଯ୍ୟକ୍ରମ ଯଦି ଆଗକୁ ଚାଲନ୍ତା, ମଙ୍ଗଳାଯୋଡ଼ି ଆଉ ଚିଲିକାର ନିଶ୍ଚିତ ଅଧିକ ଉନ୍ନତି ହେବ। ବିଶେଷ କରି ପକ୍ଷୀ ସୁରକ୍ଷା ଦେଖନ୍ତୁ, ଆପଣଙ୍କର ଆର୍ଦ୍ରଭୂମି ଯଦି ଏଠି ଯେହେତୁ ଅଛି, ଆପଣ ବିଭିନ୍ନ ସାଇବେରିଆ ଅଞ୍ଚଳରୁ ହେଉ ବା ଆପଣଙ୍କର ଇରାନ, ଇରାକ ଯେଉଁ ଅଞ୍ଚଳ ହେଉଛି, ସେପଟୁ ଯେଉଁ ପକ୍ଷୀ ଆସନ୍ତି, କେବଳ ଆର୍ଦ୍ରଭୂମିରେ ଯେଉଁ ଖାଦ୍ୟ ଗୁଡ଼ାକ ଥାଏ, ସେ ଖାଦ୍ୟ ପାଇଁ ସେପଟେ ଯେତେବେଳେ ଅତ୍ୟଧିକ ଥଣ୍ଡା ପଡ଼େ, ସେ ତାଙ୍କୁ ଖାଦ୍ୟ ମିଳେନି, ତେଣୁ ଏଠି ଏମାନେ ଆସନ୍ତି। ଆଜି ଏ ବର୍ଷ ଭାରି ଖୁସି ଲାଗିଲା ଯେ 4 ଲକ୍ଷରୁ ଉର୍ଦ୍ଧ୍ୱ ପକ୍ଷୀ ଆପଣଙ୍କର ମଙ୍ଗଳାଯୋଡ଼ି ଅଞ୍ଚଳକୁ ଆସିଛନ୍ତି। ଏବଂ ଏଇ ବିଦେଶଗତ ପକ୍ଷୀ ଯୋଗୁଁ ଏଠି ଇକୋ ଟୁରିଜିମ୍ର ମଧ୍ୟ ଡେଭଲପମେଣ୍ଟ ହେବ ଏବଂ ଇକୋ ଟୁରିଜିମ୍ ଡେଭଲପମେଣ୍ଟ ହେଲେ ଏ ଅଞ୍ଚଳର ସବୁ ଅଧିବାସୀମାନେ ତାଙ୍କର ରୋଜଗାର ପାଇବେ, ବିଭିନ୍ନ ପ୍ରକାର ନିଯୁକ୍ତି ଆସିବ ଏବଂ ଆର୍ଥିକ ଅବସ୍ଥାର ତାଙ୍କର ଉନ୍ନତି ହେବ।
ଆଜି ଯେଉଁ ୱାର୍ଲଡ଼ ଟୁରିଜିମ୍ ଡେ, ସେଥିପାଇଁ ଆମେ ପକ୍ଷୀମାନଙ୍କର ସୁରକ୍ଷା, ଆମ ଚିଲିକାର ସୁରକ୍ଷା ପାଇଁ ଆମେ ଗୋଟେ ଛୋଟିଆ ପଦଯାତ୍ରା କରୁଛୁ ଏବଂ ଆୱାରନେସ୍ କରୁଛୁ, ପକ୍ଷୀମାନେ କେମିତି ମଙ୍ଗଳାଯୋଡ଼ି ଆସିବେ, ଗାଁ ଲୋକମାନେ କେମିତି କନଜରଭେସନରେ ସାହାଯ୍ୟ କରିବେ, ସେଥିପାଇଁ ଆମେ ଗୋଟେ ସୁରକ୍ଷା ପ୍ରଦାନ କରୁଛୁ।
ଆମର ମଙ୍ଗଳାଯୋଡ଼ି ୱେଟଲ୍ୟାଣ୍ଡ ଉପରେ ଯେଉଁ ଜୈବ ପରିବେଶ ଅଛି, ବିଭିନ୍ନ ପ୍ରକାର ପକ୍ଷୀ ବିଦେଶରୁ ଆସନ୍ତି। ସେଇ ଜୈବ ପରିବେଶ ସୁରକ୍ଷିତ ରଖିବା ପାଇଁ ଆମର ଏଇ ମଙ୍ଗଳାଯୋଡ଼ିର ବିଭିନ୍ନ ପ୍ରକାର ମତ୍ସ୍ୟଜୀବୀଙ୍କୁ ଆମେ ଆମର ୱେଟଲ୍ୟାଣ୍ଡ ଉପରେ ବିଭିନ୍ନ ପ୍ରକାର ଯେଉଁ ପକ୍ଷୀ ଆସନ୍ତି, ସୁରକ୍ଷିତ ରଖିବା ପାଇଁ ଆଜିର ଫେବୃଆରୀ 2ର ଯେଉଁ ସଚେତନ, ଜନସଚେତନତା କରିବା ପାଇଁ ଆମେ ଆଜି ଇକୋ ଟୁରିଜିମ୍ ଟ୍ରଷ୍ଟର ସଭ୍ୟ ବୃନ୍ଦ ମିଶି ଗ୍ରାମର ଲୋକମାନଙ୍କୁ ସଚେତନତା କରାଯାଉଛୁ।
ସେଠି ଗେଷ୍ଟ ଭାବରେ କାହାକୁ ଆଜି ଡକେଇଛନ୍ତି ସବୁ?
ଗେଷ୍ଟ ଭାବରେ ଆମର ମୁଖ୍ୟ ଅତିଥି ତ ସରପଞ୍ଚ ଅଛନ୍ତି ଗ୍ରାମର, ଆଉ ଆମର ରେଞ୍ଜର ଆସୁଛନ୍ତି, ଆଉ ଆମର ମାଲାବାବୁଙ୍କୁ ଡକା ହେଇଛି। ସେମାନେ ଟିକେ ଆସିବେ ଲେଟ୍ରେ, ଅପେକ୍ଷା କରିଛୁ।
ଆଜ୍ଞା, ଆଜି ହେଉଛି ଫେବୃଆରୀ 2 ତାରିଖ, ବିଶ୍ୱ ଆର୍ଦ୍ରଭୂମି ଦିବସ। ଏଇ ଦିବସରେ ପକ୍ଷୀଙ୍କ ଶୁଣେଇ ଆମ ମଙ୍ଗଳାଯୋଡ଼ିର କିପରି ଆର୍ଦ୍ରଜନ ସଚେତନ ହେଇପାରିବ ଆର୍ଦ୍ରଭୂମିର, ତା ଉପରେ ଆମେ ପଦଯାତ୍ରା କରୁଛୁ ଏବଂ ଲୋକମାନଙ୍କୁ ସଚେତନ କରାଉଛୁ।
ଆଚ୍ଛା, କ'ଣ କ'ଣ ସବୁ ପକ୍ଷୀ ଅଛନ୍ତି ଚିଲିକାରେ କୁହନ୍ତୁ, ଚିଲିକା ବିଷୟରେ କିଛି କୁହନ୍ତୁ।
ଆଜ୍ଞା, ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ ଆଜି ବିଶ୍ୱ ସ୍ତରରେ ଦରବାରରେ ସ୍ଥାନ ପାଇଛି। ମଙ୍ଗଳାଯୋଡ଼ିକି ବହୁତ ଦେଶ ବିଦେଶର ପକ୍ଷୀମାନେ ଆସୁଛନ୍ତି। ସେ ଭିତରୁ ନର୍ଦର୍ନ ପ୍ରିଣ୍ଟେଡ଼, ନର୍ଦର୍ନ ୱାର୍ବଲର, ଫ୍ଲେମିଙ୍ଗୋ ମଙ୍ଗଳାଯୋଡ଼ିକି ଆସନ୍ତି। ଆମର ଏଥିରେ ଗାର୍ଗେନି ବି ରହୁଛନ୍ତି ମାଇଗ୍ରେଟରୀ ବାର୍ଡ଼ସ୍ ହିସାବରେ, ଆଉ ଲୋକାଲ୍ ବାର୍ଡ଼ସ୍ ବି କିଛି ଅଛନ୍ତି, ଯେମିତିକି ବ୍ରୋଞ୍ଜିନ୍ ଜାକାନା, ଫ୍ରିଜେଣ୍ଟିନ୍ ଜାକାନା, ବ୍ଲାକ୍ ହେଡ଼୍ ଲାପୱିଙ୍ଗ ଏସବୁ ଅଛନ୍ତି।
ଫେବୃଆରୀ 2 ତାରିଖ ବିଶ୍ୱ ଆର୍ଦ୍ରଭୂମି ଦିବସ। ଏହି ବିଶ୍ୱ ଆର୍ଦ୍ରଭୂମି ଦିବସ ଆମ ମଙ୍ଗଳାଯୋଡ଼ି ଇକୋ ଟୁରିଜିମ୍ କ୍ୟାମ୍ପସରେ ଆମେ ପାଳନ କରୁଅଛୁ। ଆମର ଗାଁର ପ୍ରତ୍ୟେକ ପିଲାମାନଙ୍କୁ ନେଇ ବା ଯୁବପିଢ଼ିମାନଙ୍କୁ ନେଇ ଭବିଷ୍ୟତରେ କେମିତି ଏ ପକ୍ଷୀମାନଙ୍କର, ବିଦେଶାଗତ ପକ୍ଷୀମାନଙ୍କର ସୁରକ୍ଷା ହେବ ଏବଂ ଏ ଜଳବାୟୁର ସୁରକ୍ଷା ହେବ, ଆମେ ଗାଁ ଗାଁ ବୁଲି ଲୋକମାନଙ୍କୁ ସଚେତନ କରାଉଛୁ।
ଆଚ୍ଛା, ଚିଲିକା ବିଷୟରେ ଆପଣ କ'ଣ କହିବେ? ଚିଲିକାରେ କ'ଣ ଅଛନ୍ତି ଆଗେ କୁହନ୍ତୁ ଆପଣ।
ହଁ, ଚିଲିକାରେ ସବୁ ବିଭିନ୍ନ ଦେଶ ବିଦେଶରୁ ପକ୍ଷୀମାନେ ଆସି ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ, ସେମାନଙ୍କର ଆମେ ଯତ୍ନ ନେଉଛୁ। ପ୍ରତ୍ୟେକ ମତ୍ସ୍ୟଜୀବୀ ଭାଇମାନଙ୍କୁ ସେମାନଙ୍କର ସୁରକ୍ଷା ବିଷୟରେ ସଚେତନ କରାଉଛୁ।
ଖୋର୍ଦ୍ଧା ଟାଙ୍ଗିରୁ ମହେଶ୍ୱର ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।